ଭୋଟ ପରସେଣ୍ଟେଜ ସଫିସିଏଣ୍ଟ ବଢ଼ିବ। ଦେଖନ୍ତୁ, ସମଗ୍ର ସବୁ ସିଟ୍ରେ ଆମେ ଏକଦମ ଥମ୍ପିଂ ମେଜରିଟିରେ ଆମେ ୱିନ୍ କରିବୁ। ଲୋକ ଜାଣୁଛନ୍ତି, କାହିଁ କମନ୍ ମ୍ୟାନ୍, ସାଧାରଣ ଲୋକ ସବୁବେଳେ ଜାଣନ୍ତି କ'ଣ ହେଉଛି ଦେଶରେ, କ'ଣ ହେଉଛି। ଏତେ ମୂର୍ଖ ନୁହନ୍ତି। ସେମାନଙ୍କର ଯେଉଁ ଅନ୍ଧଭକ୍ତ ଅଛନ୍ତି, ସେମାନେ ମୋଦି ମୋଦି ହେଉଛନ୍ତି, କିନ୍ତୁ ମୋଦି ଦେଶକୁ ବିକିବାକୁ ବସିଲାଣି ଏବଂ ତଥାପି ମୋଦି ମୋଦି ହେଉଛନ୍ତି। ବର୍ତ୍ତମାନ ତାଙ୍କର ଯେଉଁ ଅଗଣତାନ୍ତ୍ରିକ, ଅଘୋଷିତ ଯେଉଁଭଳି ଏମର୍ଜେନ୍ସି ଚାଲିଛି, ସେ ଏମର୍ଜେନ୍ସିକୁ, ଗଣତନ୍ତ୍ରକୁ ଟୋଟାଲି ହତ୍ୟା କରିଦେଇଛନ୍ତି। ଏବେ ରିସେଣ୍ଟଲି ଦେଖିଲେ ଇଲେକ୍ସନ୍ କମିଶନକୁ କେମିତି ତାଙ୍କର ଲୋକକୁ ରଖିକି ଇଲେକ୍ସନ୍ କମିଶନ ତାର ହାତ ଚଲେ। ସେ ପରିପ୍ରେକ୍ଷୀରେ ଆଜି କେଜରିୱାଲଙ୍କୁ ମଧ୍ୟ ଗତକାଲି ଆରେଷ୍ଟ କରିକି ଯେଉଁ ତାନାଶାହୀ, ସାରା ବିଶ୍ୱ, ସାରା ଭାରତ ଲୋକ ଦେଖନ୍ତି କେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି ଶାସନକାଳ, ପ୍ରତିହତ କରି ସାରା ଭାରତରେ କାଲି ରାତି ଚାଲିଛି। ଆମେ ବି ଚାଲିଛି ଦେଶରେ ଜାଗାରେ ଚାଲିଛି, ସାରା ଚାଲିଛି ବିଭିନ୍ନ ଜାଗାରେ।
ପାର୍ଟି ଗଞ୍ଜାମ ଜିଲ୍ଲା ସମ୍ପାଦକ। ଦେଖନ୍ତୁ, ଗତକାଲି ଯେଉଁ ଅରବିନ୍ଦ କେଜରିୱାଲଙ୍କୁ ଇଡି କେଜରିୱାଲ ମୋଦିଙ୍କର ନିର୍ଦ୍ଦେଶରେ ଯେଉଁ ଗିରଫ କରିଛନ୍ତି, ତାର ପ୍ରତିବାଦ ଭାରତବର୍ଷରେ କରାଯାଉଛି। ପ୍ରକୃତ କଥା ହେଲା, ଯେତେବେଳେ ଦିଲ୍ଲୀରେ ଆମ୍ ଆଦ୍ମୀ ପାର୍ଟି ସରକାରରେ ଆସିଛି ଏବଂ ପଞ୍ଜାବରେ ଥମ୍ପିଂ ମେଜରିଟି ଆସିଲା ପରେ ଆସ୍ତେ ଆସ୍ତେ ତାଙ୍କ ମୋଦିଙ୍କ ଭିତରେ ଭୟ ଆସିଥିଲା ଏବଂ ଗୁଜରାଟରେ ଯେତେବେଳେ ଆମେ ତାଙ୍କର ଗଡ଼ ଭିତରେ ପଶି 14% ଭୋଟ ପାଇଲୁ ଏବଂ 41 ଲକ୍ଷ ଭୋଟ ପାଇଲୁ, ସେଇଦିନଠାରୁ ମୋଦି ନିଷ୍ପତ୍ତି ନେଇଛନ୍ତି ଯେ ଆମ୍ ଆଦ୍ମୀ ପାର୍ଟିକୁ ଖତମ କରିଦେବା ପାଇଁ। ତେଣୁ ବିଭିନ୍ନ ଦଫା ଲଗାଇ ବର୍ତ୍ତମାନ ମଦ ଦୁର୍ନୀତି କହୁଛନ୍ତି, ଜଳ ଦୁର୍ନୀତି କହୁଛନ୍ତି, ଯେକୌଣସି ପ୍ରକାରେ ସେ ମୋଦିଙ୍କୁ ଅକ୍ତିଆର ପାଇଁ, ତାଙ୍କୁ ଏହି ନିର୍ବାଚନରୁ ଦୂରେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆମର ସତ୍ୟେନ୍ଦ୍ର ଜୈନ, ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂଙ୍କୁ ଆରେଷ୍ଟ କଲା ପରେ ବର୍ତ୍ତମାନ ତାଙ୍କର ପାଳି ପଡ଼ିଛି ବର୍ତ୍ତମାନ କେଜରିୱାଲଙ୍କୁ। ପ୍ରକୃତରେ କେଜରିୱାଲଙ୍କର କାମର ଯେଉଁ ରାଜନୀତି, ଯେଉଁ ସ୍କୁଲ କରିଛନ୍ତି, ହସ୍ପିଟାଲ କରିଛନ୍ତି, ମହିଳାମାନଙ୍କ ପାଇଁ ଯେଉଁ 1000 ଟଙ୍କା ସ୍କିମ୍ କରିଛନ୍ତି ଏବଂ ବସ୍ ସେବା ମହିଳାମାନଙ୍କ ପାଇଁ ଦେଇଛନ୍ତି ଏବଂ ଇଲେକ୍ଟ୍ରିକ୍ ଯେଉଁ 300 ୟୁନିଟ୍, 200 ୟୁନିଟ୍ ଦିଆଯାଉଛି, ତାକୁ ଦେଖିଛନ୍ତି ଯେ ଏଇ କାମ ଯଦି ଦେଶ ଆଉ ଲୁଟ୍ କରିବେ ନାହିଁ। ତା ଯେଉଁ ଇଲେକ୍ଟ୍ରାଲ ବଣ୍ଡ, ସେ ବଣ୍ଡରୁ ଜଣାପଡ଼ୁଛି ଯେ 30 ଜଣ ଯେଉଁ ବଣ୍ଡ ଉପରେ ଅଧିକ ଦେଇଛନ୍ତି, ସେ ଭିତରୁ ଅଧିକାଂଶ ମୋଦିଙ୍କର ବିଜେପିକୁ ଦେଇଥିବେ ଏବଂ ସେ ଭିତରୁ 16 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ସେମାନେ ତାପରେ ଚାନ୍ଦା ଦେଇଛନ୍ତି। ତେଣୁ "तुम चंदा दो, हम धंधा देंगे", ଏଇ ଯେଉଁ ନାରା ଦେଇଛନ୍ତି ମୋଦି, ଏକୁ ପ୍ରତିହତ କରିବା ପାଇଁ ଆମ୍ ଆଦ୍ମୀ ପାର୍ଟି ଲଢ଼େଇ କରୁଥିଲା ଏବଂ ଏଇଥିରୁ ଲୋକଙ୍କର ମାଇଣ୍ଡକୁ ହଟାଇବା ପାଇଁ ସେ କେଜରିୱାଲଙ୍କୁ ଆରେଷ୍ଟ କରିଛନ୍ତି। ତେଣୁ ସାରା ଦେଶରେ ବର୍ତ୍ତମାନ ଯେତେ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ଦେଶକୁ ଭଲ ପାଉଥିବା କଟ୍ଟର ଇମାନଦାର ଲୋକ ଅଛନ୍ତି, ସମସ୍ତେ ଏକଜୁଟ ହେଇଛନ୍ତି। ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କର ପତନ ଘଟିବା ପାଇଁ ଯାଉଛି। ଯେଉଁ 400 ସିଟ୍ର ନାରା ଦେଇଥିଲେ, 40ଟା ସିଟ୍ରେ ମଧ୍ୟ ସେ ଭଲ ଭାବରେ ଜିତିପାରିବେ ନାହିଁ। ଯଦି ଜାଲିଆତି କରନ୍ତି, ତାହେଲେ ଅତି ବେଶୀରେ 200 ସିଟ୍ ଯିବେ, କିନ୍ତୁ ଇଣ୍ଡିଆ ମେଣ୍ଟକୁ ସେ ଡରିଗଲେଣି। ତେଣୁ ଇଣ୍ଡିଆ ମେଣ୍ଟକୁ ଆଗକୁ ନେବାକୁ ହେବ। ଆମ୍ ଆଦ୍ମୀ ପାର୍ଟି କେତେ ଜାଗାରେ ଏକାଠି ଲଢ଼ିଲେ ମଧ୍ୟ ଇଣ୍ଡିଆ ମେଣ୍ଟ ସହିତ ଅଛି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଫୁଲ୍ ଜୋସ୍ରେ ଅଛନ୍ତି। ଓଡ଼ିଶାରେ ମଧ୍ୟ ନିଶିକାନ୍ତ ମହାପାତ୍ର ତାଙ୍କର ଜୋରଦାର ଲଢ଼େଇ ଆରମ୍ଭ କରିଛନ୍ତି ଏବଂ ଗତକାଲି ଆମର ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରତିବାଦ ହେଇଛି। ଆମେ ମଧ୍ୟ ଏଠି ଗେଟ୍ ବଜାର ଛକରେ ଜୋରଦାର ପ୍ରତିବାଦ କରିଥିଲୁ, କିନ୍ତୁ ଆଜି ଅନ୍ୟ ଜାଗାରେ ମଧ୍ୟ ଆମେ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇଛୁ। ତିନିଟା ଚାରିଟା ଜାଗାରେ ଲୋକଙ୍କୁ ବୁଝାଇବୁ, ପିକେଟିଂ କରିବୁ ଏବଂ ଆଗାମୀ ଦିନରେ ମୋଦିକୁ ହଟାଇବା ପାଇଁ ସଂକଳ୍ପ ନେବୁ। ଆସନ୍ତୁ, ସମସ୍ତ ଜନସାଧାରଣଙ୍କୁ ଏକାଠି ହେବା। ତାନାଶାହୀ ନରେନ୍ଦ୍ର ମୋଦି ଦରଦାମ ବୃଦ୍ଧି କରିଥିବା ଦଲାଲ ମୋଦି ବିରୁଦ୍ଧରେ ଆପଣ ହେବେ ଏବଂ ଆଗାମୀ ଏକ ଜନାଭିମୁଖୀ ସରକାର ଗଠନ ହେବ, ଏହି ଆଶା ରଖୁଛୁ। ଧନ୍ୟବାଦ।